ଏହି ଖବର ପ୍ରକାଶ ପାଇଲା ପରେ ମାନ୍ୟବର ମନ୍ତ୍ରୀ ଏଠାକୁ ଆମକୁ ପଠେଇଛନ୍ତି। ଇଏ ରବୀନ୍ଦ୍ର ଜଣେ ଭିନ୍ନକ୍ଷମ ଲୋକ, ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। ତାଙ୍କୁ ସରକାର ତରଫରୁ ସବସିଡ଼ି ଲୋନ୍ ଯୋଗାଇ ଦିଆଯିବ। ଆଉ ଘର ତାଙ୍କର ଇନ୍ଦିରା ଆବାସ 1 ନମ୍ବର ଲିଷ୍ଟରେ ଅଛି। ତାଙ୍କୁ ଟ୍ରାଇସାଇକେଲ ମିଳିଛି, ଭତ୍ତା ବି ମିଳୁଛି ଆଉ ଅନ୍ତର୍ଦୟ ଚାଉଳ ବି ମିଳୁଛି। ଆଉ ତାଙ୍କ ପାଇଁ ଯାହା ସୁବିଧା ହେବ ଯୋଗାଇ ଦିଆଯିବ।
ସୋସିଆଲ ମିଡ଼ିଆରେ ପ୍ରଚାର ହେଲା ପରେ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସି ଏଠି ପହଞ୍ଚିଥିଲୁ, ଏଇ ଯେଉଁ ରବୀନ୍ଦ୍ର ସାହୁ ଦିବ୍ୟାଙ୍ଗଙ୍କ ଘରଟି। ଏବଂ ପ୍ରକୃତରେ ଆମେ ସେଠି ପହଞ୍ଚିଲା ପରେ ଦେଖିଲୁ ତାଙ୍କର ଅବସ୍ଥା ଅତି ଶୋଚନୀୟ। ଘର ନାହିଁ, ଚଳିବା ପାଇଁକି କେହି ସେଭଳି ସକ୍ଷମ ବ୍ୟକ୍ତି ନାହାନ୍ତି। ତେଣୁ ଆମେ ସରପଞ୍ଚ, ନୋମିନି ଏବଂ ମୁଁ ଆସିଥିଲୁ ଏବଂ ଅନ୍ୟାନ୍ୟ ପଞ୍ଚାୟତ ନେତୃତ୍ୱ ଆସିଥିଲେ। ଆମେ ସମସ୍ତେ ବିଚାର କରୁ, ନିଶ୍ଚିତ ଭାବରେ ସର୍ବପ୍ରଥମେ ତାଙ୍କୁ ଆଗ ଜରୁରୀ ଭାବରେ ଏକ ପଲିଥିନ ଯୋଗାଇ ଦେବୁ ଏବଂ ବ୍ୟାଙ୍କରୁ ଲୋନ୍ଟିଏ ଯୋଗାଇ ଦେବୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବାର ପ୍ରତିଶ୍ରୁତି ଆମେ ନିର୍ଭର ପ୍ରତିଶ୍ରୁତି ତାଙ୍କୁ ଦେଲୁ।
ଆଉ ମୁଁ ଘର ଖଣ୍ଡେ କେମିତି ପାଇବି ଆଉ ଚିନ୍ତା କରୁଛି, କେମିତି ଆଜ୍ଞା ଘର ଖଣ୍ଡେ ମିଳିଯାଉ। ଆଉ ଖାଇବାକୁ ପାଉନି, ଆଉ କାମ କରିପାରୁନି, କ'ଣ କରିବି ଆଜ୍ଞା, କେମିତି ଚଳିବି? ଆଉ ଆପଣ ସାହାଯ୍ୟ ଗୋଟେ ଟିକେ କଲେ ଆଜ୍ଞା ମୁଁ ଟିକେ ଅବଦାନ ଟିକେ ହେଇଯିବ ଆଜ୍ଞା ଆପଣଙ୍କ ଦୟାରୁ। ଆଜି ଆଇଥିଲେ ଚେୟାରମ୍ୟାନ୍ ଆସିଥିଲେ, ସରପଞ୍ଚ ବାବୁ ଆସିଥିଲେ, ନୋମିନି ଆଇଥିଲେ, ଆଉ ଦେଖିକିରି ଗଲେ, କହିଲେ ଜରି ଖଣ୍ଡେ ଦେବେ ଆଉ ଲୋନ କରେଇଦେବେ ଆଜ୍ଞା, ଆଉ ଘର ଆଉ ମନ୍ତ୍ରୀ ପଠେଇଦେଲେ ଆଜ୍ଞା। ଆଉ।